ଏଠି ତିନୋଟି ସହ ସମୀକରଣ ଦେଇଛି। ଆସ, ଏଇ ତିନୋଟି ସହ ସମୀକରଣକୁ ଆଲୋଚନା କରିବା। ଏଇ ତିନୋଟି ସହ ସମୀକରଣକୁ ଯଦି ଗ୍ରାଫରେ ପକାଯାଏ, ତାହେଲେ ସହ ସମୀକରଣ ତିନୋଟି କିଭଳି ହେବ ଆଉ ତାର ସମାଧାନ କିଭଳି ହେଇପାରିବ, ଆମେ ଖୁବ୍ ସହଜରେ ଇଜି ମେଥଡ଼ରେ କେମିତି ଜାଣିବା, ଆସ ସମାଧାନ କରିବା। ହେଲା, ଠିକ୍ ଅଛି। ତେବେ ସେଇ ତିନୋଟିକୁ ଆମେ ଆଉଥରେ ଲେଖିଲେ, ପ୍ରଥମ ସରଳ ସହ ସମୀକରଣଟି ଥିଲା x minus 2y is equal to 0, equation I, ଆଉ 3x plus 5y minus 10, equation second I। ଏତିକି ଥିଲା। ତ ଆମେ କ'ଣ କରିବା? ପ୍ରଥମେ ଅନୁପାତ ନେଇଯିବା। ତ ଏଠି a1 by a2 କେତେ ହେଲା? A1 ପ୍ରଥମର ଏକ୍ସର ସହଗ a1, ୱାଇର ସହଗ b1, ଆଉ ଏକ୍ସର ସହଗ a2, ୱାଇର ସହଗ b2, ଆଉ ଧ୍ରୁବକ ରାଶି c2। ଏଠି ଧ୍ରୁବକ ରାଶି ନାହିଁ, 0 ହେଲା। ତେଣୁ ଏଠି ଆମେ କ'ଣ କରିବା? A1 by a2 କେତେ? ଏଠି ନାହିଁ, କିଛି ନାହିଁ ମାନେ 1, 1 by 3। ଏଠି ହେଲା -2 by 5। ଏଠି ହେଲା କେତେ ନା 0 by -10। କିଛି ନାହିଁ ମାନେ 0 ହେଲା। ତ ଏଇଟାର ନେବାର ଆଦୌ ଆବଶ୍ୟକତା ନାହିଁ। ଯେହେତୁ ଆମେ କ'ଣ କରିବା ନା ଏଇଟା ଆମେ ଏଇଥିପାଇଁ ନେବାନି ଯେ ପ୍ରଥମ ଦୁଇଟା ଆମର ଅସମାନ ହେଇଗଲା। ହେଲା, ତେଣୁ ତୁଳନା କ'ଣ କରିବା ନା ଏ ଦୁଇଟା ଅସମାନ ହେଇଗଲା, a1 by a2 not equal to b1 by b2। ଯଦି ଏଇଟା ଥାଏ, ତାହେଲେ କ'ଣ ହେବ ନା ଅନନ୍ୟ ସମାଧାନ ହେବ, ଏକମାତ୍ର ସମାଧାନ ହେବ ଆଉ ସଙ୍ଗତ ସ୍ୱତନ୍ତ୍ର ହେବ। କ'ଣ ହେବ ନା ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର ହେବ ଆଉ ଅନନ୍ୟ ସମାଧାନ ହେବ। ଆଉ କ'ଣ ହେବ ନା ଏକମାତ୍ର ସମାଧାନ ମିଳିବ, ଏକମାତ୍ର ସମାଧାନ ମିଳିବ। ହେଲା, ଏଇଟା କ'ଣ ସମାଧାନ କଥା। ତାହେଲେ ରେଖାଦ୍ୱୟର କ'ଣ ହେବ ନା ରେଖାଦ୍ୱୟ ପରସ୍ପର ଛେଦି ହେବେ। ହେଲା, ରେଖାଦ୍ୱୟ କ'ଣ ହେବେ? ପରସ୍ପର ଛେଦି। ହେଲା, ଏଇଟା ପ୍ରଥମେ ଲେଖା ହେବା କଥା, ତାପରେ ମୁଁ ଠିକ୍ ଅଛି। ରେଖାଦ୍ୱୟ ପରସ୍ପର ଛେଦି ହେବେ। ହେଲା, ଏଇଟା ଗଲା ପ୍ରଥମର। ତେବେ ଦ୍ୱିତୀୟରେ ଆଲୋଚନା କରିବା। ଦ୍ୱିତୀୟ ଅନୁପାତ ସେମିତି ଦେଖିବା। A1 by a2 1 by 3। ଆଚ୍ଛା, b1 by b2 2 by 6, 2 by 6ଟା ବି 1 by 3 କଟିଗଲା। ହେଲା, ତୃତୀୟଟା -9 by -27 ସମାନ a b 1 by 3। ତା ମାନେ ଅନୁପାତ କ'ଣ ମିଳିଲା? ତିନିଟାଙ୍କ ସମାନ ମିଳିଲା। ଅର୍ଥାତ୍ a1 by a2 is equal to b1 by b2 is equal to c1 by c2। ଯଦି ତିନିଟାଙ୍କ ସମାନ ମିଳିଗଲା, ତାହେଲେ କ'ଣ ହେବ ନା ରେଖା ଦୁଇଟି ହେଲା, ରେଖାଦ୍ୱୟ ସମାପତିତ, ଏକ ଅଭିନ୍ନ ହେଲା, ସମାପତିତ ହେଲା, ସମାପତିତ ହେଲା। ରେଖା ଦୁଇଟି ସମାପତିତ ହେବେ, ପରସ୍ପର ଏକ ଅଭିନ୍ନ ହେବେ। ତାହେଲେ ସମାଧାନ କ'ଣ ହେବ ନା ଏକ ଅଭିନ୍ନ ହେଲା, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ ଅଛି। ଆଉ କ'ଣ ଅଛି ନା ସଙ୍ଗତ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ ହେଲା, ନିର୍ଭରଶୀଳ। ବୁଝିଲା କି ନାହିଁ କଥାଟା? ହେଲା, ଇଏ ଗଲା ଆମର ସେକେଣ୍ଡ ପଏଣ୍ଟ। ତାପରକୁ ଆସିଲା ଥାର୍ଡ। ଥାର୍ଡ ନମ୍ବରରେ କ'ଣ ଦେଇଛି ଦେଖିବା ଅନୁପାତ। ଅନୁପାତ ହେଲା, ପ୍ରଥମ ହେଲା 2x plus 5y minus 4 is equal to 0, 6x plus 15y plus 12 is equal to 0। ତେବେ ଏଠି କ'ଣ ହେଲା ନା ପ୍ରଥମ ହେଲା 2 by 6, 2 by 6, ଆକୁ କାଟିଲେ କେତେ ହେବ? 1 by 3। ନେକ୍ସଟ କେତେ ଅଛି ନା 5 by 15, ତାକୁ କାଟିଲେ କେତେ ହେବ? 1 by 3। Next -4 by 12 କେତେ ହେବ? -1 by 3। ତାହେଲେ 1 by 3, 1 by 3, ପରନ୍ତୁ ଏଠି -1 by 3। ତେଣୁ c1 by c2 not equal ହେଇଗଲା। ଅର୍ଥାତ୍ a1 by a2 is equal to b1 by b2 not equal to c1 by c2। Okay, କଥାଟା ବୁଝିହେଲା? ବହୁତ ଆରାମରେ ବୁଝିହେଲା। ତେବେ ଏଠି କ'ଣ ହେବ ନା ରେଖା ଦୁଇଟି ପାରାଲାଲ ହେଇଯିବେ, ଛେଦ କରିବେ ନାହିଁ। କେହି କାହାକୁ ଛେଦ କରିବେନି। ଛେଦ କଲେ ସିନା ଉତ୍ତର ବାହାରିବ, ଛେଦ କରିବେ ନାହିଁ। ତା ମାନେ କ'ଣ ହେବ ନା ସମାନ୍ତର ହେଲା। ରେଖା ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ ହେବ? ସେମାନେ ସମାନ୍ତର ହେବେ। ତାହେଲେ ସମାଧାନ କ'ଣ ହେବ ନା ଅସଙ୍ଗତ, କୌଣସି ସମାଧାନ ନାହିଁ। ହେଲା, ଆଉ ସମାଧାନ ହେଲା ଅସଙ୍ଗତ ବା କୌଣସି ସମାଧାନ ନାହିଁ, କୌଣସି ସମାଧାନ ନାହିଁ। ବୁଝିଲେ କି ନାହିଁ? କୌଣସି ସମାଧାନ ନାହିଁ, ଅସଙ୍ଗତ ହେଲା, କେବେ ବି ସମାଧାନ ହେଇପାରିବ ନାହିଁ। ବୁଝିଲା ତ? ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଫେସବୁକ୍ରେ ଯଦି ଦେଖୁଛନ୍ତି, ତେବେ ନିଶ୍ଚିତ ରୂପେ ଲାଇକ୍ ଆଉ ସେୟାର କରିବା ସହିତ ପେଜ୍କୁ ଫଲୋ କରନ୍ତୁ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ସେୟାର କରିବା ଆଉ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ କି ଏଇଭଳି ଭିଡ଼ିଓ ଆପଣମାନେ ଦେଖିପାରିବେ। ହେଲା କି? ଏଇଭଳି ଭିଡ଼ିଓ ବହୁତ ଗୁଡ଼ିଏ, ଏଇଭଳି ମଜାଦାର ଗଣିତ ବା ଏଇଭଳି ଟ୍ରିକ୍ ଗଣିତ ଗୁଡ଼ାକ ଦେଖିପାରିବେ। ହେଲା, ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।